ହତ୍ୟାକାଣ୍ଡ ସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା ପୁଲିସ। କେମିତି ମମିତାଙ୍କ ମୃତଦେହକୁ କରିଥିଲା ଖଣ୍ଡ ଖଣ୍ଡ, ପେଟ୍ରୋଲ ଢାଳି ପୋଡ଼ି ଦେଇଥିଲା, ଡେମୋ ଦେଖାଇଲା ଗୋବିନ୍ଦ। ଗାଡ଼ିରେ ଆଣିବା ପରଠୁ ପୁଲିସ ଆଗରେ ସମସ୍ତ ଘଟଣା ବର୍ଣ୍ଣନା କଲା ଅଭିଯୁକ୍ତ। ମମିତାଙ୍କୁ ହତ୍ୟା ପରେ ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଫୋନ କରିଥିଲେ ଗୋବିନ୍ଦ। ଲଗାତାର ଥିଲେ ସମ୍ପର୍କରେ। କଲ୍ ହିଷ୍ଟ୍ରିରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ସୂଚନା। ଉଠିଲା ପ୍ରଶ୍ନ, କିଏ ସେହି ପ୍ରଭାବଶାଳୀ ରାଜନେତା? ପୁଲିସ ହେଫାଜତରୁ ଚମ୍ପଟ ମାରିବା ପରେ ମହାଲିଙ୍ଗ କଲେଜ ଆସିଥିଲା ଗୋବିନ୍ଦ। ସିସିଟିଭି ଫୁଟେଜ ଡିଲିଟ୍ କରିଥିବା ସୂଚନା। କଲେଜ ସିସିଟିଭିରେ ସମ୍ପର୍କରେ କୌଣସି ଭିଡିଓ ନଥିବା ନେଇ ସୂଚନା। ବିନା ଛୁଞ୍ଚିରେ ଶିଶୁଙ୍କୁ ଦିଆଯିବ କରୋନା ଟିକା। ଫର୍ମା ଡେପ୍ଥ ଟେକ୍ନୋଲୋଜି ମାଧ୍ୟମରେ ଭ୍ୟାକ୍ସିନ ଦିଆଯିବା ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା। ଆଜି ସନ୍ଧ୍ୟାରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଭିଡିଓ କନଫରେନ୍ସିଂ ଜରିଆରେ ଦିଆଯିବ ତାଲିମ। ମୟୂରଭଞ୍ଜରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଓଡ଼ିଶା ସ୍ୱାସ୍ଥ୍ୟ ଇତିହାସରେ ଆରମ୍ଭ ହୋଇଛି ନୂଆ ଅଧ୍ୟାୟ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦେଶରେ ଏକ ମାଇଲଖୁଣ୍ଟ। କଂଗ୍ରେସ ଛାଡ଼ିଲେ ପ୍ରଦୀପ ମାଝୀ। ସୋନିଆ ଗାନ୍ଧୀଙ୍କୁ ପଠାଇଲେ ଇସ୍ତଫା ପତ୍ର। କହିଲେ, ବିଶ୍ୱସନୀୟତା ହରାଉଛି କଂଗ୍ରେସ। ଲୋକଙ୍କ ସେବା କରିବା ପାଇଁ ଦଳରେ ନାହିଁ ପର୍ଯ୍ୟାପ୍ତ ସୁଯୋଗ। ତାରା କହିଲେ, ପ୍ରଦୀପଙ୍କୁ ସସ୍ପେଣ୍ଡ ପାଇଁ ଏଆଇସିସିରୁ ଆସି ସାରିଥିଲା ଚିଠି। ଦେଶବାସୀଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ। କହିଲେ, ପାର୍ବଣ ସମୟରେ ଲୋକେ କିଣନ୍ତୁ ମେଡ୍ ଇନ୍ ଇଣ୍ଡିଆ ସାମଗ୍ରୀ। ଭାରତର ଟିକାକରଣ ନୀତିକୁ ପ୍ରଶଂସା କରୁଛି ସାରା ବିଶ୍ୱ। ଏବଂ କୋଟିଆରୁ ନଜର ହଟାଉନି ଆନ୍ଧ୍ର। ଫଗୁସିନେରୀରେ ବୃଦ୍ଧାଙ୍କୁ ଟଙ୍କା ବାଣ୍ଟୁଛନ୍ତି ଆନ୍ଧ୍ର ପୁଲିସ ଅଧିକାରୀ। ମାସିକ ପାରିଶ୍ରମିକ ଦେଇ ଲୋକଙ୍କୁ ପ୍ରଲୋଭିତ କରୁଥିବା ଅଭିଯୋଗ।